ବିଶେଷ କରି ଏ ଅହୋରାତ୍ର ଧାରଣାର ଦ୍ୱିତୀୟ ଦିବସରେ ଏଠି ଉପସ୍ଥିତ ଥିବା, ଗତକାଲି ରାତିରେ ଯେତେବେଳେ ମୁଁ ଏପଟେ ଯାଉଥିଲି ମୋ ବାସଭବନକୁ, ଏ ଲୋୟର ପିଏମଜିର ଅବସ୍ଥା ଦେଖିଲେ ଗୋଟେ ଯୁଦ୍ଧ ପରର ବିଭୀଷିକା, ଏତେ ଅଭାବନୀୟ, ଏତେ ମର୍ମନ୍ତୁଦ, ଏତେ ହୃଦୟ ବିଦାରକ। ପୁଣି ଶୋଇଛନ୍ତି କୋଉମାନେ? ସମାଜକୁ ସୁଧାରିବାର ଦାୟିତ୍ୱ ଯୋଉମାନଙ୍କର ଉପରେ ଅଛି, ସେମାନେ ରାଜରାସ୍ତାରେ ଶୀତ କାକରରେ ଖୋଲା ଆକାଶ ତଳେ ଶୋଇଛନ୍ତି। ଏହା ହିଁ ଆମ ଶାସନ ବ୍ୟବସ୍ଥାର ସ୍ଥାପକ ସଭାର ସଦସ୍ୟ ଭାବରେ ଆମେ ଲଜ୍ଜା ଅନୁଭବ କରୁଛୁ ଯେ ଆପଣମାନଙ୍କ ପାଇଁ ହାତ ଖୋଲି କିଛି କରିପାରିଲୁ ନାହିଁ। ବନ୍ଧୁଗଣ, ଶିକ୍ଷକର କଥା କୁହନ୍ତୁ, ବିଦ୍ୟାଳୟର କଥା କୁହନ୍ତୁ, ରାଜ୍ୟ ସରକାର ଯଦି ବାସ୍ତବରେ ତାଙ୍କର ରୂପାନ୍ତରଣ କରିବାର ଇଚ୍ଛା ଥାନ୍ତା, ଗୁଣାତ୍ମକ ଶିକ୍ଷାକୁ ପ୍ରଚଳିତ ବ୍ୟବସ୍ଥା ଭିତରେ ସ୍ଥାନିତ କରିବାର ଇଚ୍ଛା ଥାନ୍ତା, ତେବେ ଆପଣମାନଙ୍କୁ କେବେ ବି ନିଜର ଅଧିକାର ସମ୍ପର୍କରେ ଅଧିକାର ପାଇବା ପାଇଁ ଏଠି ଉପବେଶନ ହେବାକୁ ପଡ଼ିନଥାନ୍ତା। ଦୁଃଖର କଥା, ପରିତାପର କଥା, ଆଜିର ଦିନରେ ଆମେ ପ୍ରାସଙ୍ଗିକ ଭାବିଲୁ ଏ କଥା ଆପଣମାନଙ୍କ ପାଖରେ ଜଣେଇବାର ଆବଶ୍ୟକତା ଅଛି ଯେ ଆଜି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆପଣମାନଙ୍କ ସମସ୍ୟାକୁ ନେଇ ଏକ ମୁଲତବୀ ପ୍ରସ୍ତାବ ଆଣିଥିଲେ, ତାହାକୁ ସରକାର ଖାରିଜ କରିଦେଲେ। ଇଏ କଣ ଗଣତନ୍ତ୍ରର କଣ୍ଠରୋଧ ନୁହେଁ କି? ବନ୍ଦ କରିବା କଥା କହୁଛୁ କି? ସେ କଥା କହୁନାହୁଁ। ରାଜରାସ୍ତାରେ ଯେଉଁ ଶିକ୍ଷକମାନେ ଅଛନ୍ତି, ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ଆଶାକର୍ମୀଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ସେଇମାନଙ୍କ କଥା ଯେତେବେଳେ ବିଧାନସଭାରେ ଉପସ୍ଥାପନ କରୁଛୁ, ମୁଲତବୀ ପ୍ରସ୍ତାବ ଆଣୁଛୁ କି ପ୍ରଶ୍ନ ଉଠାଉଛୁ, ସେ କଥାକୁ ସରକାର ଅଗ୍ରାହ୍ୟ କରିଦେଉଛନ୍ତି। ଇଏ ଦିବା ଲୋକରେ ଗଣତନ୍ତ୍ରର ହତ୍ୟା ଠାରୁ କୌଣସି ଗୁଣରେ କମ୍ ନୁହେଁ। ପହରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଏଠି ରାଜନୀତି କରିବାକୁ ଆସିନାହିଁ ମୁଁ, ଆପଣମାନେ କିନ୍ତୁ ସତ୍ୟର ଜାଣିବାର ଆବଶ୍ୟକତା ଅଛି। ସରକାରଙ୍କ କଥା ସରକାରଙ୍କ ଆଗରେ ସାର୍ବଜନୀନ ଭାବରେ ମୁଁ କହୁଛି। 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ରଖିଲେ ବିଧାନସଭା ଭିତରେ, 57,000 ଦରଖାସ୍ତ ତାଙ୍କ ଅଫିସ ଗ୍ରହଣ କରିଛି। ଓଡ଼ିଶା ସାରା ବୁଲି ବୁଲି ହେଲିକପ୍ଟରରେ ଚଢ଼ିକି ଯାଇଛନ୍ତି, ଗୋଟିଏ ଗୋଟିଏ ଦିନରେ 4ଟି 5ଟି କାର୍ଯ୍ୟକ୍ରମ କରିଛନ୍ତି। ମୁଁ ପ୍ରଶ୍ନ କରିବି ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କଣ ଉଷ୍ମା ଆନ୍ଦୋଳନ ଠାରୁ ଏତେ ଦୂର ହେଇଗଲା, ସେ ଆସିପାରୁନାହାନ୍ତି, ଏଇଠୁ ଦରଖାସ୍ତ ଖୋଲି ମୁଁ ଏହି ଅବସରରେ ପ୍ରଶ୍ନ କରିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ତାହାକୁ ଉଦ୍ଧୃତ କରି କହିବାକୁ ଚାହୁଁଛି। 57,000 ଦରଖାସ୍ତ ଗ୍ରହଣ କରିଛନ୍ତି, 44,000 ସମସ୍ୟାର ସମାଧାନ ଘଟିଛି। ଆପଣମାନେ ତ ନିଶ୍ଚିତ ଦରଖାସ୍ତ ଦେଇଥିବେ କୋଉଠି ନା କୋଉଠି, ଅତ୍ୟନ୍ତ କର୍ମେ ଦରଖାସ୍ତ ଦେଇଥିବେ। ଏ ଯୋଉ ସମସ୍ୟା, ଆଜି ଆପଣ 75,000 60,000 ଦରମା ପାଉଛନ୍ତି, କାଲି ଚାକିରି ଚାଲିଯିବା ପରେ ଟଙ୍କାଟିଏ ବି ପାଇବେ ନାହିଁ। ଆପଣମାନଙ୍କର ଯଦି ମୃତ୍ୟୁବରଣ ହେଉଛି, ଅକାଳ ବିୟୋଗ ଘଟୁଛି, ଆପଣମାନଙ୍କ ପରିବାରକୁ ମଧ୍ୟ କାହାକୁ ଅନୁକମ୍ପା ନିଯୁକ୍ତି ଦିଆଯାଉନାହିଁ। 194ଟା ସ୍କୁଲ ଅଛି, ତାହାକୁ କିଛି ବି ଅନୁଦାନ ଦିଆଯାଏ ନାହିଁ। 3000ରୁ ଉର୍ଦ୍ଧ୍ୱ ସ୍କୁଲ ଅଛି ଯାହାକୁ ଅନୁଦାନ ଦିଆଯାଉନାହିଁ। ପ୍ରଧାନ ଶିକ୍ଷକ ଯେତେବେଳେ ଚାବି ନେଇ ଆସୁଛନ୍ତି, ନିଜେ ଗେଟ୍ ଖୋଲୁଛନ୍ତି, ନିଜେ ଓହ୍ଲାଉଛନ୍ତି, ନିଜ ପିଲାକୁ ଧାଡ଼ି କରି ଠିଆ କରୁଛନ୍ତି, ପିଲା ଖାଇଲା କି ନାହିଁ ଦେଖୁଛନ୍ତି, ଷ୍ଟିଲ ବାସନ ଧୁଆଗଲା କି ନାହିଁ ଦେଖୁଛନ୍ତି। ଏତେ କଥା ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନେ କରୁଛନ୍ତି, ସରକାର କଣ ବିଚାର କଲେନି? 57,000 ସମସ୍ୟା ଭିତରୁ 44,000 ସମସ୍ୟାର ସମାଧାନ ହେଇଯାଇଛି ବୋଲି କହିଲେ, ଆପଣଙ୍କ ସମସ୍ୟା କଣ ସେଇ 1ରୁ 44,000 ଭିତରେ ଆସିଲା ନାହିଁ? ଏକଥା ଚିନ୍ତା କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଏଥିପାଇଁ ଦୁର୍ବାର ଲଢ଼େଇ ଆପଣମାନେ ଯୋଉ ଆରମ୍ଭ କରିଛନ୍ତି, ଅହୋରାତ୍ର ଧାରଣା ଦଉଛନ୍ତି, ତାହାକୁ ସାଧୁବାଦ ଜଣାଇବା ପାଇଁ ମୋ ପାଖରେ ଶବ୍ଦର ଅଭାବ ରହୁଛି। ମୁଁ ଏତିକି କହିବି, ଆପଣମାନେ ଯୋଉ ଏକତାର ପ୍ରଦର୍ଶନ କରିଛନ୍ତି, ଏବଂ ନ୍ୟାୟିକ ଏବଂ ନୈତିକ ସମର୍ଥନ ଅଛି। ଭାରତୀୟ ଜନତା ପାର୍ଟିର ସରକାର ହେଲେ ଆପଣମାନଙ୍କର ଏ ଦୁବିଧା ନିଶ୍ଚୟ ଦୂର ହେବ, ତାର ପ୍ରତିଶ୍ରୁତି ଆପଣମାନଙ୍କୁ ଆଜି ଆମେ ଯାଉଛୁ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।